ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି +3 ଛାତ୍ରଛାତ୍ରୀମାନଙ୍କ ପାଇଁ କି ଗତକାଲିଠାରୁ ଯାହାକି ଷ୍ଟୁଡେଣ୍ଟଙ୍କର କମେଣ୍ଟ ରହୁଛି କି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସନ୍ତାକାଲି କେତେବେଳେ ବାହାରିବ। ଯାହାକି ଆଜି ମଧ୍ୟ କମେଣ୍ଟ ଆସିଲାଣି କି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେତେବେଳେ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ଯାହାକି ଆଜି ତ ଆସିବନି, କିନ୍ତୁ କେବେ ଆସିବ ଆଉ ଲିଷ୍ଟ ଆସିଲା ପରେ କ'ଣ କରିବେ, ଯେଉଁମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ନାଁ ଆସିବନି ସେମାନେ କ'ଣ କରିବେ ଏବଂ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ଯାହାକି ଏଇ ଭିଡ଼ିଓରେ ଡିଟେଲ୍ସରେ ଜଣେଇବି ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବନି ସେମାନେ ମଧ୍ୟ କ'ଣ କରିବେ ତାହା ମଧ୍ୟ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହି ରଖୁଛି କି ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଏବେ ହିଁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ +3 ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଇଏ ହେଉଛି ପ୍ରଥମ ନୋଟିସ୍, ଯେତେବେଳେ Higher Education Department +3 online form apply ପାଇଁ ଯାହାକି ନୋଟିସ୍ ପଠାଇଥିଲା ଏବଂ ତା'ର ଡେଟ୍ କେତେ ରହିଥିଲା ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କୁ ଦେଖାଇ ଦେଉଛି। ତ 11 ଅଗଷ୍ଟରୁ ଯାହାକି ଅନଲାଇନ୍ ଫର୍ମ ଆବେଦନ ହୋଇଥିଲା ଏବଂ 25 ଅଗଷ୍ଟ ପର୍ଯ୍ୟନ୍ତ ହିଁ ଆବେଦନର ଶେଷ ତାରିଖ ଥିଲା। ଆଜି ହେଉଛି 31 ଅଗଷ୍ଟ ଫ୍ରେଣ୍ଡସ୍, ଯାହାକି ଆଜି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର ଥିଲା, କିନ୍ତୁ ଆଜି ଆସିବନି ଫ୍ରେଣ୍ଡସ୍, ଆଉ ଗୋଟିଏ ଡେଟ୍ ରହିଛି ଯାହାକି ଏବଂ ସେକେଣ୍ଡରେ ଯାହାକି ମଧ୍ୟ ଏଇଭଳି ହିଁ ରହିଛି। ତ ଦେଖନ୍ତୁ, ମୁଁ ଯାହାକି ଆପଣଙ୍କୁ ସେକେଣ୍ଡ PDFଟି ଦେଖାଇ ଦେଉଛି। ଇଏ ହେଉଛି ସେକେଣ୍ଡ PDF, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ 24/8/2022ରେ ହିଁ ରିଲିଜ୍ କରିଥିଲା ଏବଂ ଏଥିରେ ଯାହାକି ତା'ର ରିଭାଇଜ୍ ଡେଟ୍ ହିଁ ଦେଇଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି 11 ଅଗଷ୍ଟରୁ ତ ଅନଲାଇନ୍ ଫର୍ମ ଆବେଦନ ଆରମ୍ଭ ହୋଇଥିଲା, କିନ୍ତୁ ତା'ର ଲାଷ୍ଟ ଡେଟ୍ ଯାହାକି 25 ବଦଳରେ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ହିଁ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଗଲା। ତ 1 ସେପ୍ଟେମ୍ବର, ଯାହାକି ଆସନ୍ତାକାଲି ପର୍ଯ୍ୟନ୍ତ ହିଁ ଛାତ୍ରଛାତ୍ରୀ ଅନଲାଇନ୍ ଫର୍ମ ଆପ୍ଲାଏ କରିପାରିବେ, ଯେଉଁମାନେ +3 ପଢ଼ିବାକୁ ଚାହୁଁଛନ୍ତି। ଏବଂ 31 ଅଗଷ୍ଟରେ ଯାହାକି ଆଜି ହିଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବାର ଥିଲା, କିନ୍ତୁ ତାକୁ ରିଭାଇଜ୍ କରିକି ଯାହାକି 7 ସେପ୍ଟେମ୍ବରରେ ହିଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ 2ଟା PMରେ ହିଁ ଆସିବ। ତ ଫ୍ରେଣ୍ଡସ୍, ଯାହାକି ଷ୍ଟୁଡେଣ୍ଟଙ୍କର କମେଣ୍ଟ ଥିଲା କି ଆଜି କେତେବେଳେ ଆସିବ, ଯାହାକି ବାରମ୍ବାର ହିଁ କମେଣ୍ଟ କରୁଥିଲେ। ଜାଣି ରଖନ୍ତୁ କି ଫ୍ରେଣ୍ଡସ୍, 7 ସେପ୍ଟେମ୍ବର 2022 2ଟା PMରେ ହିଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯାହାକି ପ୍ରକାଶ ପାଇବ। ଏବଂ ଯେଉଁମାନଙ୍କର 7 ସେପ୍ଟେମ୍ବରରେ ନାଁ ଆସିବ, ସେମାନେ ଯାହାକି ଆଡ଼ମିସନ୍ କେବେ କରିବେ ନା 7 ସେପ୍ଟେମ୍ବର 2022 2ଟା PMରୁ ଯାହାକି 11 ସେପ୍ଟେମ୍ବର ଭିତରେ ହିଁ ଆଡ଼ମିସନ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆଡ଼ମିସନ୍ ହେବ, ତ କିପରି ଜାଣିବେ କି 7ରୁ 11 ଭିତରେ କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ଅଛି? ତ ଯେଉଁମାନଙ୍କର ନାଁ ଆସିବ ସେମାନେ କ'ଣ କରିବେ ନା ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ତ ଯେଉଁମାନଙ୍କର ନାଁ ଆସିଯିବ ସେମାନେ କ'ଣ କରିବେ ନା ସାମ୍ସ ୱେବସାଇଟ୍କୁ ଲଗ୍ଇନ୍ ହେଇକି ସେମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ରେ ହିଁ ଆପଣମାନଙ୍କର ଥିବ କି କେଉଁ ଡେଟ୍ରେ କେଉଁ ସମୟରେ କଲେଜକୁ ଯାଇକି ଆଡ଼ମିସନ୍ କରିବେ ଆଉ କଲେଜକୁ ଆଡ଼ମିସନ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର, ତାହା ମଧ୍ୟ ମୁଁ ଭିଡ଼ିଓ ଯାହାକି ବନେଇ ଦେଇଛି, ଆପଣମାନେ ଦେଖିକି ଜାଣିପାରିବେ କି କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ। ଯଦି ଫ୍ରେଣ୍ଡସ୍ ସେଇ ଡକୁମେଣ୍ଟ ନ ନେବେ, ତାହେଲେ ଆଡ଼ମିସନ୍ କରିପାରିବେନି। ତା ସହିତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଦୁଇଟି ଡକୁମେଣ୍ଟ ରହିଛି, ଯାହାକି ମୁଁ ଏକ୍ସଟ୍ରା ଭିଡ଼ିଓ ସେ ତା ରିଲେଟେଡ଼ ଯାହାକି ଆପଣଙ୍କ ପାଇଁ ଅପଲୋଡ଼ ମଧ୍ୟ କରିଦେବି। ତ ଫ୍ରେଣ୍ଡସ୍, ଜାଣିପାରିଲେ କି ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିବ 7 ସେପ୍ଟେମ୍ବରରେ, ସେମାନେ ନାଁ ସିଲେକ୍ସନ୍ ଲିଷ୍ଟ ଆସିଲା ପରେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିବେ। ତାପରେ ଯାଇକି ଆଡ଼ମିସନ୍ ପାଇଁ ଯିବେ। କେଉଁ ଡେଟ୍ରେ ଅଛି ରହିଛି, 7ରୁ 11 ଭିତରେ ଯେଉଁ ଡେଟ୍ରେ ଥିବ, ଯେଉଁ ସମୟରେ ଥିବ, ସେଇ ସମୟରେ ଯାଇକି କଲେଜରେ ହିଁ ଆଡ଼ମିସନ୍ କରିବେ। ଏବଂ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ଯାହାକି ପସନ୍ଦ ଲାଗିବନି କଲେଜ କିମ୍ବା ସେମାନେ ଦେଇଥିବା ଚଏସ୍ ଅଫ୍ ପ୍ରିଫରେନ୍ସ ହିସାବରେ ସେମାନଙ୍କର ନାଁ ଆସିବନି, ତ ସେମାନେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ହିଁ କରିପାରିବେ, ଯାହାକି ସେମାନଙ୍କର ନାଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ହିଁ ପ୍ରକାଶ ପାଇବ। ଏବଂ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା 16 ସେପ୍ଟେମ୍ବର 2022 2ଟା PMରେ ହିଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଏଥିରେ ଯେଉଁମାନଙ୍କର ନାଁ ଆସିବ ସେମାନେ କେବେରୁ ଆଡ଼ମିସନ୍ କରିବେ ନା 16ରୁ 19 ଭିତରେ ଆଡ଼ମିସନ୍ କରିବେ। ସେମାନେ ମଧ୍ୟ ସେମ୍ ପ୍ରୋସେସ୍। ସେ ଯେତେବେଳେ ନାଁ 16ରେ ସିଲେକ୍ସନ୍ ହେବ ଯେଉଁମାନଙ୍କର, ସେମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ରେ ହିଁ ନାଁ ଥିବ କି କେଉଁ ଡେଟ୍ରେ, କେଉଁ କଲେଜରେ, କେଉଁ ସମୟରେ ଯାଇକି ଆଡ଼ମିସନ୍ କରିବେ। ଫ୍ରେଣ୍ଡସ୍, ଏହାପରେ ଯାହାକି ସ୍ପଟ୍ ଆଡ଼ମିସନ୍ ମଧ୍ୟ ରହିଛି। ସ୍ପଟ୍ ଆଡ଼ମିସନ୍ ପାଇଁ କିଛି ଗାଇଡ଼ଲାଇନ୍ ଥାଏ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଜଣେଇବି। ସୋ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।